ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା କଳିଯୁଗର ଅନ୍ତ କେମିତି ଘଟିବ କି, ସତ୍ୟଯୁଗ କେବେଠାରୁ ଆରମ୍ଭ ହୋଇବ, ଶ୍ରୀକୃଷ୍ଣ ବାଣୀ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମେ ହିନ୍ଦୁ ଗ୍ରନ୍ଥ ଅନୁସାରେ ସମୟକୁ ଚାରିଟି ଯୁଗରେ ବଣ୍ଟା ଯାଇଛି, ଯାହା ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗ। ବର୍ତ୍ତମାନ ଆମେ କଳିଯୁଗରେ ଅଛୁ। କଳିଯୁଗ ଅର୍ଥାତ୍ ଏକ ଏମିତି ଯୁଗ ଯେଉଁ ଯୁଗରେ ମନୁଷ୍ୟ ଜାତିର ମନ ଅସନ୍ତୋଷ ଦ୍ୱାରା ଭରପୁର ରହିବ। ଯେତେ ଆପଣ ଯେଉଁ ରୋଜଗାର କରନ୍ତୁ, ଯେତେ ଆପଣ ରୋଜଗାର କରନ୍ତୁ, ଆପଣଙ୍କୁ ନିଅଣ୍ଟ ରହିବ। ଏ କଳି ଯୁଗର କଥା। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ସମସ୍ତେ ମାନସିକ ରୂପରେ ଦୁଃଖୀ ରହିବା ସହ ଧର୍ମରେ କେବଳ ଏକ ଚତୁର୍ଥାଂଶ ହିଁ ରହିବେ। ବର୍ତ୍ତମାନ ଚାରିଆଡ଼େ ଅହଙ୍କାର, ପ୍ରତିଶୋଧ, ଲୋଭ ଓ ଆତଙ୍କ ହିଁ ଦେଖିବାକୁ ମିଳୁଛି। ପୁରାଣରେ କଳିଯୁଗକୁ ମନୁଷ୍ୟ ପାଇଁ ଅଭିଶାପ ବୋଲି କୁହାଯାଇଛି। ଧାର୍ମିକ ଗ୍ରନ୍ଥ ଅନୁସାରେ ଯୁଗର ଏହି ପରିବର୍ତ୍ତନ 22ତମ ଚକ୍ର ଚାଲୁଅଛି। ଭଗବତ ଗୀତା ଅନୁସାରେ ପରିବର୍ତ୍ତନ ସୃଷ୍ଟିର ନିୟମ ଅଟେ, କିନ୍ତୁ କଳିଯୁଗ ବର୍ତ୍ତମାନ 5000 ବର୍ଷ ପୁରା କରିଛି ଓ ଏହାକୁ ସମାପ୍ତ ହେବା ପାଇଁ ଆହୁରି ବି ଲକ୍ଷ ଲକ୍ଷ ବର୍ଷ ବାକି ଅଛି। ତେବେ ଚିନ୍ତା କରନ୍ତୁ କି କଳିଯୁଗ ଯେତେବେଳେ ନିଜର ଚରମ ସୀମାରେ ଥିବ, ସେହି ସମୟରେ ପୃଥିବୀ ଉପରେ କ'ଣ କ'ଣ ହେଉଥିବ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି କଳିଯୁଗର ଅନ୍ତ କେମିତି ହେବ କି, ଯାହାର ବର୍ଣ୍ଣନା ମହାଭାରତରେ କରାଯାଇଛି। ଶ୍ରୀକୃଷ୍ଣ କହିବା ଅନୁସାରେ କଳିଯୁଗର ଅନ୍ତ ସମୟରେ ବଡ଼ ବଡ଼ ଯୁଦ୍ଧ ହେବ, ଭାରୀ ବର୍ଷା ହେବ, ଅଧିକ ଗରମ ହେବ, ଲୋକମାନେ ଚୋରି ଅଧିକ କରିବେ, ଅପରାଧୀମାନେ ନିଜକୁ ହିଁ ମାରିବେ। ଏହାପରେ ଶ୍ରୀକୃଷ୍ଣ ଆଗକୁ କହିଲେ କି କଳିଯୁଗରେ ଯେତେବେଳେ ପାପ ଚରମ ସୀମାରେ ଥିବ ଓ ପୃଥିବୀ ଲୋକରୁ ଚରମ ଧର୍ମ ସମାପ୍ତ ହୋଇଯିବ, ତେବେ ମୁଁ ସେହି ସମୟରେ କଳକି ଅବତାର ନେଇ ଏହି ପୃଥିବୀକୁ ପାପରୁ ମୁକ୍ତି କରିବି ଓ ଏହାପରେ ଯେଉଁ ଯୁଗ ଆରମ୍ଭ ହେବ ତାହା ସତ୍ୟଯୁଗ କୁହାଯିବ। ପୃଥିବୀ ଲୋକ ଉପରେ ପୁଣି ଥରେ ଧର୍ମ ରହିବ। ମନୁଷ୍ୟ ଭୌତିକ ସୁଖ ଜାଗାରେ ମାନସିକ ସୁଖ ଉପରେ ଧ୍ୟାନ ଦେବେ। ପରସ୍ପର ମଧ୍ୟରେ କୌଣସି ବି ଘୃଣା ରହିବ ନାହିଁ। ଚାରିଆଡ଼େ କେବଳ ପ୍ରେମ ହିଁ ପ୍ରେମ ରହିବ। ମାନବତାର ପୂର୍ଣ୍ଣ ସ୍ଥାପନ ହେବ। ଲୋକମାନେ ପୂଜା କାର୍ଯ୍ୟରେ ପୁଣି ଥରେ ଲିପ୍ତ ରହିବେ। ସତ୍ୟ ଯୁଗରେ ମନୁଷ୍ୟ ନିଜର ତପସ୍ୟା ବଳରେ ଭଗବାନ ସହ ସମ୍ପର୍କ ସ୍ଥାପନ କରିପାରିବେ। ସତ୍ୟ ଯୁଗର ଆତ୍ମା ପରମାତ୍ମା ସହ ମିଶିଯିବା ଦ୍ୱାରା ସମସ୍ତେ ସୁଖୀ ରହିବେ। ଅର୍ଥାତ୍ ସତ୍ୟ ଯୁଗକୁ ସ୍ୱର୍ଣ୍ଣ ଯୁଗ କୁହାଯିବ। କିନ୍ତୁ ସତ୍ୟଯୁଗ ଆସିବାକୁ ଆହୁରି ବି ସମୟ ଲାଗିବ। କିନ୍ତୁ ଗ୍ରନ୍ଥରେ ଏହି କଥାର ବର୍ଣ୍ଣନା ମିଳିଥାଏ କି କଳି ଯୁଗର ଯେଉଁମାନେ ଧର୍ମ କର୍ମରେ ବିଶ୍ୱାସ କରିବେ ତାଙ୍କୁ ସତ୍ୟଯୁଗ ଭଳି ହିଁ ସୁଖ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।